ଭାରତର ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପଡ଼ିଥିଲା ଓଡ଼ିଶାର ଖୋର୍ଦ୍ଧା ମାଟିରୁ। ବୀର ଜୟୀ ରାଜଗୁରୁ ଇଂରେଜଙ୍କ ଅଧୀନତା ସ୍ୱୀକାର ନ କରି ଦେଇଥିଲେ ନିଜ ପ୍ରାଣର ବଳିଦାନ। ତାଙ୍କର ଏହି ବଳିଦାନରେ ଉଦ୍ବୁଦ୍ଧ ହୋଇ ଆଜକୁ 202 ବର୍ଷ ପୂର୍ବେ ବ୍ରିଟିଶ ରାଜ ବିରୁଦ୍ଧରେ ପାଇକ ଯୋଦ୍ଧା ବକ୍ସି ଜଗବନ୍ଧୁ ଆରମ୍ଭ କରିଥିଲେ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ ପାଇକ ବିଦ୍ରୋହ। ବକ୍ସିଙ୍କ ବ୍ୟତୀତ ଏହି ସଂଗ୍ରାମରେ ବଳିଦାନ ଦେଇଥିଲେ କୃତିବାସ ପାଟଶାଣୀ, ମାଧବ ଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର, ଏମିତି କେତେ ବୀର ପାଇକ। ପାଇକ ବିଦ୍ରୋହ ସ୍ମୃତିରେ କେନ୍ଦ୍ର ସରକାର ଖୋର୍ଦ୍ଧାର ବରୁଣେଇଠାରେ ସ୍ଥାପନା କରୁଛନ୍ତି ପାଇକ ବିଦ୍ରୋହ ସ୍ମାରକୀ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ପାଇକର ବୀରତ୍ୱର ଗାଥାକୁ ପହଞ୍ଚାଇବ ଆଗାମୀ ପିଢ଼ି ପାଖରେ। ପାଇକ ବିଦ୍ରୋହ ସ୍ମାରକୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ ମାନନୀୟ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। 8 ଡିସେମ୍ବର, ସ୍ଥାନ ବରୁଣେଇ, ଖୋର୍ଦ୍ଧା।
ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କି ସହିତ ମୁଁ ସସ୍ମିତା। ହାଇଦ୍ରାବାଦ ଗଣଦୁଷ୍କର୍ମ ହତ୍ୟା ମାମଲାର ଚାରି ଅଭିଯୁକ୍ତ ପୋଲିସ ଏନକାଉଣ୍ଟରରେ ନିହତ। ହାଇଦ୍ରାବାଦର ସାଦନଗରରେ ପଶୁ ଡାକ୍ତରଙ୍କୁ ଗଣଦୁଷ୍କର୍ମ ଏବଂ ନିର୍ମମ ହତ୍ୟା ମାମଲା ଏକ ଭିନ୍ନ ମୋଡ଼ ନେଇଛି। ପୋଲିସ ଏନକାଉଣ୍ଟରରେ ଆଜି ଭୋର ସକାଳୁ ଘଟଣା ସହିତ ସମ୍ପୃକ୍ତ ଚାରିଜଣ ଅଭିଯୁକ୍ତ ନିହତ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ପାଇଁ ଅଭିଯୁକ୍ତମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇଥିଲା। ସେଠାରୁ ଅଭିଯୁକ୍ତମାନେ ଫେରାର ହେବାକୁ ଉଦ୍ୟମ କରିଥିଲେ। ଫଳରେ ପୋଲିସ ଉପାୟ ଶୂନ୍ୟ ହୋଇ ଏନକାଉଣ୍ଟର କରିଥିଲା। ପୋଲିସର ଏହି ଗୁଳିରେ ଚାରିଜଣ ଅଭିଯୁକ୍ତ ନିହତ ହୋଇଛନ୍ତି। ଯେଉଁ ରାଜପଥରେ ହୋଇଥିଲା ହାଇଦ୍ରାବାଦ ଗଣଦୁଷ୍କର୍ମ, ସେଠାରେ ନିହତ ହେଲେ ଚାରି ଅଭିଯୁକ୍ତ। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦ ସ୍ଥିତ ଯେଉଁ ଜାତୀୟ ରାଜପଥ NH 44 ଉପରେ ଡାକ୍ତରାଣୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା, ସେହି ସ୍ଥାନରେ ଶୁକ୍ରବାର ଭୋରୁ ପୋଲିସ ଚାରିଜଣ ଅଭିଯୁକ୍ତକୁ ଏନକାଉଣ୍ଟର କରି ନିହତ କରିଛି। ଘଟଣା ସହିତ ଜଡ଼ିତ ଚାରି ଅଭିଯୁକ୍ତଙ୍କ ବିରୋଧରେ ଦେଶବ୍ୟାପୀ ପ୍ରଦର୍ଶନ ହୋଇଛି। ସଡ଼କକୁ ଓହ୍ଲାଇ ଲୋକେ ମହିଳା ସୁରକ୍ଷା ଉପରେ ପ୍ରଶ୍ନ କରିଛନ୍ତି। ପୋଲିସର ତଦନ୍ତରେ କିଛି ତଥ୍ୟ ସାମ୍ନାକୁ ଆସିଥିଲା। ଅଭିଯୁକ୍ତମାନଙ୍କୁ ହାଇଦ୍ରାବାଦର କେରଳାକୁଲି ଜେଲରେ ରଖାଯାଇଥିଲା ଏବଂ ପୋଲିସ ରିମାଣ୍ଡରେ ନେଇ ଅଭିଯୁକ୍ତମାନଙ୍କୁ ଅଧିକ ପଚରାଉଚରା କରୁଥିଲା। ମହିଳା ଡାକ୍ତର ହତ୍ୟାକାରୀଙ୍କୁ ଖୁବ୍ ଶୀଘ୍ର ଦଣ୍ଡ ଦିଆଯାଇପାରିବ ନାହିଁ, କହିଲେ ମନ୍ତ୍ରୀ କେଟି ରାଓ। ହାଇଦ୍ରାବାଦରେ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ପୁଅ ଏବଂ ମନ୍ତ୍ରୀ କେଟି ରାମାରାଓ ମଧ୍ୟ ଟିପ୍ପଣୀ ଦେଇଛନ୍ତି। ଅଭିଯୁକ୍ତମାନେ ମହିଳା ଡାକ୍ତରଙ୍କୁ ଜଘନ୍ୟ ଭାବରେ ହତ୍ୟା କରିଛନ୍ତି। ଲୋକେ ଚାରି ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। କିନ୍ତୁ ସରକାରରେ ଥାଇ ସେ ଏଭଳି କରିପାରିବେ ନାହିଁ, କାରଣ ଗଣତନ୍ତ୍ର ଏଭଳି କାମ କରିନଥାଏ। ଦେଶର ଲୋକେ ଚାହୁଁଛନ୍ତି ଯେ ଅଭିଯୁକ୍ତମାନଙ୍କୁ ମୃତ୍ୟୁଦଣ୍ଡ ମିଳୁ, କିନ୍ତୁ ସରକାରରେ ଥାଇ ଏତେ ଶୀଘ୍ର ଏହି କାମ କରିପାରିବେ ନାହିଁ। ଅଭିଯୁକ୍ତମାନଙ୍କୁ ଲୋକଙ୍କ ସମ୍ମୁଖରେ ଫାଶୀ ଦେବା ଅଥବା ଗୁଳି ମାରିବା ଭଳି କାମ କରିପାରିବେ ନାହିଁ, କାରଣ ଗଣତନ୍ତ୍ରରେ ଏଭଳି ବ୍ୟବସ୍ଥା ନାହିଁ। ମହିଳା ସୁରକ୍ଷା ଉପରେ ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି। ସମଗ୍ର ଦେଶରେ ସବୁ ଥାନାରେ ଖୋଲିବ ମହିଳା ଡେସ୍କ। ମହିଳାଙ୍କ ବିରୁଦ୍ଧରେ କ୍ରମାଗତ ବଢ଼ୁଥିବା ଅପରାଧ ଘଟଣାକୁ ଅତି ଗମ୍ଭୀରତାର ସହ ନେଇ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ମହିଳାଙ୍କ ସୁରକ୍ଷାକୁ ନେଇ ସମଗ୍ର ଦେଶରେ ସମସ୍ତ ଥାନାରେ ମହିଳା ଡେସ୍କ ଖୋଲିବ। ଏହିସବୁ ଥାନା ପାଇଁ ଗୃହ ମନ୍ତ୍ରଣାଳୟ ନିର୍ଭୟା କାଣ୍ଡରୁ 100 କୋଟି ଟଙ୍କା ଆବଣ୍ଟିତ କରିବ। ଏହି ଯୋଜନା ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ ହେବ ବୋଲି ଗୃହ ମନ୍ତ୍ରଣାଳୟ କହିଛି। ଗୃହ ମନ୍ତ୍ରଣାଳୟ ପୋଲିସ ଷ୍ଟେସନରେ ମହିଳାଙ୍କର ହେଲ୍ପ ଡେସ୍କ ଖୋଲିବାକୁ ନିଷ୍ପତ୍ତି ନେଇ ନିର୍ଭୟା କାଣ୍ଡରୁ 100 କୋଟି ଟଙ୍କା ରାଶି ମଞ୍ଜୁର କରିଛି। ପୋଲିସ ଷ୍ଟେସନରେ ମହିଳାଙ୍କୁ ଅନୁକୂଳ ଏବଂ ସୁବିଧାଯୋଗ୍ୟ କରିବା ପାଇଁ ମହିଳା ସହାୟତା ଡେସ୍କ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ବାବରି ମସଜିଦ୍ ଭଙ୍ଗାରୁଜା ଘଟଣାର ବର୍ଷପୂର୍ତ୍ତି, ଅଯୋଧ୍ୟାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଅଯୋଧ୍ୟାରେ ବିବାଦୀୟ ବାବରି ମସଜିଦ୍ ଭଙ୍ଗାରୁଜା ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଶୁକ୍ରବାର ସତର୍କ ରହିଛି। ରାମ ମନ୍ଦିର ଉପରେ ସୁପ୍ରିମକୋର୍ଟଙ୍କ ଫଇସଲା ଆସିବା ପରେ ଏହା ହେଉଛି ପ୍ରଥମ ବର୍ଷପୂର୍ତ୍ତି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଦିଆଯାଇଛି। ଅଯୋଧ୍ୟା ଜିଲ୍ଲାକୁ ଚାରୋଟି ଜୋନ୍, 10ଟି ସେକ୍ଟର ଏବଂ 14ଟି ସବ୍ ସେକ୍ଟରରେ ବିଭାଜିତ କରାଯାଇ ମନିଟରିଂ କରାଯାଇଛି। ସବୁ ସେକ୍ଟରରେ ମାଜିଷ୍ଟ୍ରେଟ୍ ମୁତୟନ କରାଯାଇଛି। ଜୋନ୍ରେ ଉପର ସ୍ତରରେ 5 ଜଣ ଅଧିକାରୀ, ସେକ୍ଟରରେ 10 ଜଣ ଡିଏସ୍ପି ସ୍ତରୀୟ ଅଧିକାରୀ ଏବଂ 15 ଜଣ ଇନ୍ସପେକ୍ଟର ଡ୍ୟୁଟିରେ ଅଛନ୍ତି। ସାମାଜିକ ଗଣମାଧ୍ୟମରେ ମହିଳାଙ୍କୁ ସହାୟତାର ହାତ ବଢ଼ାଉଥିବା ଲୋକଙ୍କୁ ସାବଧାନ, ସତର୍କ କଲା କମିଶନରେଟ୍ ପୋଲିସ। ଓଡ଼ିଶାରେ ମହିଳା ଏବଂ ଯୁବତୀଙ୍କୁ ସହାୟତା ଦେବାକୁ ସାମାଜିକ ଗଣମାଧ୍ୟମ ଫେସବୁକ୍ରେ ବିଭିନ୍ନ ଅଞ୍ଚଳରେ ଅନେକ ଲୋକଙ୍କର ନାମ, ଠିକଣା ଏବଂ ନମ୍ବର ଘୁରି ବୁଲୁଛି। ଉକ୍ତ ବ୍ୟକ୍ତିମାନେ ନିଜର ପରିଚୟ ଦେଇ ଅସୁବିଧାରେ ପଡ଼ିଲେ ସହାୟତା ଲୋଡ଼ିବାକୁ ଆହ୍ୱାନ କରିଛନ୍ତି। ଯେକୌଣସି ସମୟରେ ଅସୁବିଧାରେ ପଡ଼ିଲେ ଏବଂ ଘରକୁ ଫେରି ପାରୁନଥିଲେ ଆମ ସହ ଯୋଗାଯୋଗ କଲେ ଆମେ ଆପଣଙ୍କୁ ସୁରକ୍ଷିତ ଆପଣଙ୍କ ଘରେ ଛାଡ଼ିଦେବୁ ବୋଲି ସାମାଜିକ ଗଣମାଧ୍ୟମରେ ଏହିପରି ପୋଷ୍ଟ ଘୁରି ବୁଲୁଛି। ତେବେ ଏନେଇ ପୋଲିସ ପ୍ରତିକ୍ରିୟା ରଖିଛି ଆଉ 100 ନମ୍ବରକୁ ଡାଏଲ୍ କରି ସହାୟତା ପାଇଁ ପରାମର୍ଶ ଦେଇଛି। ଦରବୃଦ୍ଧି ନେଇ କଂଗ୍ରେସକୁ ନିର୍ମଳାଙ୍କର ଜବାବ, ମନେ ପକାଇଦେଲେ ପି ଚିଦାମ୍ବରମଙ୍କର 7 ବର୍ଷ ତଳର ବୟାନ। ପିଆଜ ସମେତ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ନେଇ ସମାଲୋଚନାର ଶିକାର ହେଉଥିବା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପି ଚିଦାମ୍ବରମଙ୍କ ଏକ ପୁରୁଣା ବୟାନ ବାହାନାରେ କଂଗ୍ରେସକୁ ନିଶାଣ କରିଛନ୍ତି। ରାଜ୍ୟସଭାରେ କହିଛନ୍ତି ଯେ 2012ରେ ଯେବେ ଦରବୃଦ୍ଧି ଚରମରେ ଥିଲା, ତେବେ ଜଣେ ଅର୍ଥମନ୍ତ୍ରୀ କହିଥିଲେ ଯେ ଯେବେ ମଧ୍ୟମବର୍ଗ ମିନେରାଲ ୱାଟର ବୋତଲକୁ 15 ଟଙ୍କାରେ କିଣିପାରୁଛି, 20 ଟଙ୍କା ଆଇସ୍କ୍ରିମ୍ ଖାଇପାରୁଛି, ତେବେ ମହଙ୍ଗାକୁ ନେଇ ସେ ଏତେ ହୋ ହଲ୍ଲା କ'ଣ ପାଇଁ? ନିର୍ମଳା ସୀତାରମଣ ଯେଉଁ ବୟାନ ଆଜି ଗୃହରେ ଉଲ୍ଲେଖ କରିଥିଲେ, ତାହା 2012 ଜୁଲାଇରେ ତତ୍କାଳୀନ ଗୃହମନ୍ତ୍ରୀ ପି ଚିଦାମ୍ବରମଙ୍କ ବିରୋଧୀଙ୍କ ପ୍ରଶ୍ନର ଏହା ଉତ୍ତରରେ ସେ ପ୍ରକାଶ କରିଥିଲେ। ସାଗରମାଳା ପ୍ରୋଜେକ୍ଟ, ଦୀଘାରୁ ସାତପଡ଼ା ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେକୁ ମିଳିଲା ମଞ୍ଜୁରୀ। କେନ୍ଦ୍ର ସରକାରଙ୍କ ସାଗରମାଳା ପରିଯୋଜନା ଅନ୍ତର୍ଗତ ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ନିର୍ମାଣ ଉପରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ମନ୍ତ୍ରୀ କହିଛନ୍ତି ଯେ ସାଗରମାଳା ପ୍ରୋଜେକ୍ଟରେ ଗୋପାଳପୁରରୁ ଦୀଘା କୋଷ୍ଟାଲ ହାଇୱେ ନିର୍ମାଣ ହେବ। ପ୍ରଥମ ପର୍ଯ୍ୟାୟରେ ଦୀଘାରୁ ସାତପଡ଼ା 340 କିଲୋମିଟର କୋଷ୍ଟାଲ ହାଇୱେ ହେବ। ଦୀଘାରୁ ସାତପଡ଼ା 340 କିଲୋମିଟର ହାଇୱେ ପାଇଁ ସମ୍ମତି ଜଣାଇ ସାରିଛୁ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଗୋପାଳପୁର ପର୍ଯ୍ୟନ୍ତ ନିର୍ମାଣ ହେବ। ସାତପଡ଼ାରୁ ଗୋପାଳପୁର ନିର୍ମାଣ ପାଇଁ ପରିବେଶ ମଞ୍ଜୁରୀ ଦରକାର ରହିଛି। କେନ୍ଦ୍ର ସରକାରଙ୍କ ସାଗରମାଳା ପରିଯୋଜନା ଅନ୍ତର୍ଗତ ସାତପଡ଼ାରୁ ଦୀଘା ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ପାଇଁ ବାଟ ଫିଟିଛି। 5 ଟଙ୍କାରେ ଡାଲି, 45ରେ ଚିକେନ୍ ଆଉ 50ରେ ମଟନ୍। ଆଉ ସାଂସଦକୁ ସଂସଦରେ ମିଳିବନି ଶସ୍ତା ଖାଇବା, ସବସିଡି ଉପରେ ଲାଗିଲା ରୋକ। ଭାରତୀୟ ସଂସଦ ଏକ ଐତିହାସିକ ନିଷ୍ପତ୍ତି ନେଇଛି। ସଂସଦ ନିଷ୍ପତ୍ତି ନେଇଛି ଯେ ଏବେ ସାଂସଦକୁ କ୍ୟାଣ୍ଟିନରେ ମିଳୁଥିବା ସବସିଡି ଉପରେ ପ୍ରତିବନ୍ଧକ ଲାଗୁ କରାଯିବ। ସାଂସଦମାନେ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ସଂସଦରେ କ୍ୟାଣ୍ଟିନରେ ମିଳୁଥିବା ଖାଦ୍ୟ ଉପରେ ସବସିଡି ତ୍ୟାଗ କରିବେ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ପରାମର୍ଶ ପରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ସାରା ଦେଶରେ ଲଗାତାର ଦାବି ଉଠିଥିଲା ଯେ ସାଂସଦଙ୍କୁ କ୍ୟାଣ୍ଟିନ୍ ଖାଇବାରେ ରିହାତି ନ ମିଳିବା ଦରକାର। ସବସିଡି ଉଚ୍ଛେଦ ପକ୍ଷରେ ଶାସକ ଏବଂ ବିରୋଧୀ ଉଭୟ ମିଶି ଏହି ନିଷ୍ପତ୍ତି ନେଇଛନ୍ତି। ସଂସଦ ଭବନରେ ବାର୍ଷିକ ଭୋଜନ ବିଲ୍ ପାଖାପାଖି 17 କୋଟି ଟଙ୍କାର ଆସିଥାଏ। ବାରବାଟୀ ଲଢ଼େଇ ପାଇଁ ଦେଢ଼ ଘଣ୍ଟାରେ ଶେଷ ହୋଇଗଲା ଅନଲାଇନ୍ ଟିକେଟ୍। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ଅନ୍ତିମ ଦିବାରାତ୍ର ମୁକାବିଲା ଡିସେମ୍ବର 22ରେ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଷ୍ଟାଡିୟମରେ ବସି କ୍ରିକେଟର ମଜା ନେବାକୁ ପ୍ରଶଂସକଙ୍କ ମଧ୍ୟରେ ଆଗ୍ରହ ଏତେ ଚରମରେ ପହଞ୍ଚିଛି ଯେ ଅନଲାଇନରେ ବିକ୍ରି ହେବାକୁ ଥିବା ଟିକେଟ୍ ମାତ୍ର ଦେଢ଼ ଘଣ୍ଟା ମଧ୍ୟରେ ଶେଷ ହୋଇଯାଇଛି। ଫଳରେ ବହୁ କ୍ରିକେଟ ପ୍ରେମୀ ଟିକେଟ୍ ନ ପାଇ ନିରାଶ ହୋଇଛନ୍ତି। ଏବେ ସେମାନେ କେବଳ 19ରୁ ଷ୍ଟାଡିୟମ କାଉଣ୍ଟରରୁ ଟିକେଟ୍ ଲାଗି ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ। ମାତ୍ର ଦେଢ଼ ଘଣ୍ଟାରେ ଅନଲାଇନ୍ ପାଇଁ ଉଦ୍ଦିଷ୍ଟ 8000 ଟିକେଟ୍ ଶେଷ ହୋଇଯାଇଛି। ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ଭାରତର ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପଡ଼ିଥିଲା ଓଡ଼ିଶାର ଖୋର୍ଦ୍ଧା ମାଟିରୁ। ବୀର ଜୟୀ ରାଜଗୁରୁ ଇଂରେଜଙ୍କ ଅଧୀନତା ସ୍ୱୀକାର ନ କରି ଦେଇଥିଲେ ନିଜ ପ୍ରାଣର ବଳିଦାନ। ତାଙ୍କର ଏହି ବଳିଦାନରେ ଉଦ୍ବୁଦ୍ଧ ହୋଇ ଆଜକୁ 202 ବର୍ଷ ପୂର୍ବେ ବ୍ରିଟିଶ ରାଜ ବିରୁଦ୍ଧରେ ପାଇକ ଯୋଦ୍ଧା ବକ୍ସି ଜଗବନ୍ଧୁ ଆରମ୍ଭ କରିଥିଲେ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ ପାଇକ ବିଦ୍ରୋହ। ବକ୍ସିଙ୍କ ବ୍ୟତୀତ ଏହି ସଂଗ୍ରାମରେ ବଳିଦାନ ଦେଇଥିଲେ କୃତିବାସ ପାଟଶାଣୀ, ମାଧବ ଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର, ଏମିତି କେତେ ବୀର ପାଇକ। ପାଇକ ବିଦ୍ରୋହ ସ୍ମୃତିରେ କେନ୍ଦ୍ର ସରକାର ଖୋର୍ଦ୍ଧାର ବରୁଣେଇଠାରେ ସ୍ଥାପନା କରୁଛନ୍ତି ପାଇକ ବିଦ୍ରୋହ ସ୍ମାରକୀ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ପାଇକର ବୀରତ୍ୱର ଗାଥାକୁ ପହଞ୍ଚାଇବ ଆଗାମୀ ପିଢ଼ି ପାଖରେ। ପାଇକ ବିଦ୍ରୋହ ସ୍ମାରକୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ ମାନନୀୟ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। 8 ଡିସେମ୍ବର, ସ୍ଥାନ ବରୁଣେଇ, ଖୋର୍ଦ୍ଧା।